କିଛି ଲୋକ କୁହନ୍ତି କି ଆମେ ତ ସବୁବେଳେ ୟୁନିଭର୍ସକୁ ଗ୍ରାଟିଟ୍ୟୁଡ୍ ଜଣାଉଛୁ, ଆମେ ତ ସବୁବେଳେ "Thank you universe, thank you universe" କହୁଛୁ, ତଥାପି ବି ଆମର କାମ କାହିଁକି କିଛି ହଉନି? କିଛି ବି କାମ କାହିଁକି ଅଟକି ଯାଉଛି? ଆଗକୁ କାହିଁକି ବଢି ପାରୁନି? ହୁଏତ ଆପଣମାନେ ସଠିକ ୱେରେ ୟୁନିଭର୍ସକୁ thank you ଜଣାଉନାହାନ୍ତି, ଆପଣମାନେ ଗ୍ରାଟିଟ୍ୟୁଡ୍ ସଠିକ ୱେରେ କରୁନାହାନ୍ତି। ତ ସଠିକ ୱେରେ ଆପଣମାନେ କେମିତି ୟୁନିଭର୍ସକୁ ଗ୍ରାଟିଟ୍ୟୁଡ୍ ଜଣେଇବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ସତ କଥା କ'ଣ ଜାଣନ୍ତି? ଯେତେବେଳେ ଆପଣମାନେ "Thank you universe, thank you universe" କହୁଛନ୍ତି, ଖାଲି କହିଦେଲେ ହବନି, ଆପଣମାନେ ତାକୁ ଫିଲ୍ କରିବାର ଅଛି। କିଛି ବି ଗୋଟେ ଆପଣଙ୍କ ସହିତ କିଛି ବି ଗୋଟେ ଭଲ ହେଲା, କିଛି ବି ଜିନିଷ ଆପଣଙ୍କ ସହିତ ଭଲ ହେଲା, ତ "thank you universe" କହିଦଉଛନ୍ତି, କିନ୍ତୁ ଭିତରେ ସେଇ ଫିଲ୍ଟା ଆସୁନି। ମୁଁ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି, ୟୁନିଭର୍ସ ଆପଣଙ୍କର ଲାଙ୍ଗୁଏଜକୁ ଶୁଣିପାରି ନାହିଁ, ଆପଣଙ୍କର ଇମୋସନକୁ, ଆପଣଙ୍କର ଫିଲ୍କୁ ସେ ବୁଝିପାରେ। ଆପଣ ଖାଲି ଯେତେବେଳେ କହିଦଉଛନ୍ତି "thank you universe" ବୋଲିକି, ତ ସେଟାକୁ ଫିଲ୍ କରି କହିବାର ଅଛି। ଆପଣ ହୁଏତ ସେଟା ଫିଲ୍ କରୁନାହାନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି, ବହୁତ ଖୁସି ଅଛନ୍ତି, ସେଇ ଫିଲ୍ଡରେ ଆପଣ ଗ୍ରାଟିଟ୍ୟୁଡ୍ ଫିଲ୍ କରନ୍ତୁ, ସେଇ ଫିଲ୍ଡରେ ଆପଣ ୟୁନିଭର୍ସକୁ thank you ଜଣାନ୍ତୁ। ଛୋଟ ଛୋଟ କଥା ପାଇଁ ଆପଣ ଧନ୍ୟବାଦ ଜଣାଇବେ, ତାହେଲେ ବି ୟୁନିଭର୍ସ ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯାଇଥାଏ। ଯେମିତିକି ଆପଣଙ୍କର ଦୁଇ ହାତ ଅଛି, ଆପଣଙ୍କର ଆଖି ଅଛି। ବହୁତ ଲୋକ ଅଛନ୍ତି ଦେଖିପାରୁନାହାନ୍ତି, ଆପଣ ଦେଖିପାରୁଛନ୍ତି, ସେଇଥିପାଇଁ ଆପଣ ଗ୍ରାଟିଟ୍ୟୁଡ୍ ଫିଲ୍ କରନ୍ତୁ। ଯାହା ହଉ, ମୋ ପାଖରେ ଦିଟା ଆଖି ଅଛି, ମୋ ପାଖରେ ଦିଟା ହାତ ଅଛି, ମୋ ପାଖରେ ପାଟି ଅଛି, ମୋ ପାଖରେ ଭଲ ଖାଇବା ମିଳୁଛି, ମୁଁ ଭଲ ଖାଇପାରୁଛି। ବହୁତ ଲୋକଙ୍କୁ ଭଲ ଖାଇବା ମିଳୁନି, ଆପଣଙ୍କୁ ସେଇଟା ମିଳୁଛି। ଏଇ ଛୋଟ ଛୋଟ ଜିନିଷ ପାଇଁ ଆପଣ ଗ୍ରାଟିଟ୍ୟୁଡ୍ ଫିଲ୍ କରନ୍ତୁ। Thank you ଫିଲ୍ର ସହିତ, ଖାଲି କହିଦେଲେ ହବନି, ଫିଲ୍ର ସହିତ କରିବାର ଅଛି। ଆପଣମାନଙ୍କୁ ଫିଲ୍ କରିବାର ଅଛି, ସତରେ ଆପଣ ଖୁସି ଅଛନ୍ତି, ସେଇଭଳିଆ ଫିଲ୍ କରିବାର ଅଛି। ଗ୍ରାଟିଟ୍ୟୁଡରେ ମୋର ଗୋଟେ କଥା ମନେ ପଡ଼ିଯାଉଛି। ମୋ ମା ହୁଅନ୍ତୁ, ମୋ ବାପା ହୁଅନ୍ତୁ, ସବୁବେଳେ ଛୋଟ ଛୋଟ କଥାରେ ସେମାନେ ଧନ୍ୟବାଦ ଜଣାନ୍ତି। ତାଙ୍କୁ ଏ ବିଷୟରେ ଜଣା ନାହିଁ, କିନ୍ତୁ ସେମାନେ ଭଗବାନଙ୍କୁ ବହୁତ ମାନନ୍ତି। ଏଇ ଗ୍ରାଟିଟ୍ୟୁଡ, ୟୁନିଭର୍ସ ଏ ବିଷୟରେ ତାଙ୍କୁ କିଛି ଜଣା ନାହିଁ, ବାସ୍ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି, ତ ସେମାନେ ଭଗବାନଙ୍କୁ ଜଣାନ୍ତି। ଯେତେବେଳେ ଧର ସେମାନେ କୁଆଡେ ଯାଆନ୍ତି, ଗାଡ଼ିରେ ହଉ କିମ୍ବା ଯୋଉଥିରେ ବି ହଉ, ବାଇକରେ ହଉ, ଗାଡ଼ିରେ କୁଆଡେ ବି ଯାଆନ୍ତି, ତ ସେଇ ଜାଗାକୁ ଯାଇକି ଘରକୁ ଭଲରେ ଭଲରେ ଯେତେବେଳେ ପହଞ୍ଚନ୍ତି, ସେତେବେଳେ ସେମାନେ ଭଗବାନଙ୍କୁ ଧନ୍ୟବାଦ ଜଣାନ୍ତି। ଆଜି ଆମେ ଭଲରେ ଭଲରେ ଯାଇକି ଘରେ ପହଞ୍ଚିଗଲୁ, ତ ଏଇଥିପାଇଁ ସେମାନେ ଧନ୍ୟବାଦ ଜଣାନ୍ତି ଭଗବାନଙ୍କୁ, ଆମକୁ ଭଲରେ ଭଲରେ ଘରେ ଆଣି ପହଞ୍ଚେଇ ଦେଲ, ଏଇଥିପାଇଁ ସେମାନେ ଧନ୍ୟବାଦ ଜଣାନ୍ତି। ବହୁତ ଛୋଟ ଛୋଟ କଥାକୁ କିମ୍ବା କୋଉ ଜିନିଷଟା ଭଲରେ ଭଲରେ ଯାଇଥାଏ, ସେମାନେ ପୁରା ଫିଲ୍ କରିକି ଜଣାନ୍ତି। ତାଙ୍କୁ ଏଇ ବିଷୟରେ ଜଣା ନାହିଁ, ଲ ଅଫ୍ ଆଟ୍ରାକ୍ସନ କ'ଣ ଏଇସବୁ ଜଣା ନାହିଁ, ବାସ୍ ତାଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେଇଥିପାଇଁ ସେମାନେ ଭଗବାନଙ୍କୁ ଜଣାନ୍ତି, ସେଇଟା ଧନ୍ୟବାଦ ଜଣାନ୍ତି, ଫିଲ୍ର ସହିତ ସେମାନେ ଜଣାନ୍ତି। ମୁଁ ମୋ ବାବାଙ୍କୁ ଦେଖିଛି, ଯଦି ତାଙ୍କର କିଛି ବି ଖରାପ କିଛି ହେଇଯାଏ, ସେ ଭଗବାନଙ୍କ ଉପରେ କେବେ କମ୍ପ୍ଲେନ କରନ୍ତି ନାହିଁ। ସିଏ ସବୁବେଳେ କୁହନ୍ତି କି ଯାହା ବି ହେଇଛି, କିଛି ନା କିଛି କର୍ମ ପାଇଁ ହେଇଛି, କିଛି ନା କିଛି ଏମିତି ଥିବ ଯୋଉଥିପାଇଁ କି ଏଇ ଘଟଣାଟି ଘଟିଛି। ତ ସେମିତି ସେଇଆ ଭାବିକି ଆଉ ମୁଁ ନୋଟିସ୍ କରେ କି ଅଟୋମେଟିକ ସେଇ ଜିନିଷଟା ସଲ୍ଭ ହେଇଯାଏ। ତ ଏଇ ଜିନିଷଟା ସେମାନେ ଜାଣିନାହାନ୍ତି, ଲ ଅଫ୍ ଆଟ୍ରାକ୍ସନ କ'ଣ, ୟୁନିଭର୍ସ କ'ଣ, ଗ୍ରାଟିଟ୍ୟୁଡ କ'ଣ, ଏ ବିଷୟରେ ସେମାନେ ଜାଣିନାହାନ୍ତି, କିନ୍ତୁ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ତ ଏଇ ଜିନିଷଟା ସେମାନେ ଅଟୋମେଟିକ ତାଙ୍କର ହେଇଯାଏ। ତ ଆପଣମାନଙ୍କୁ ଏଇ କଥା ମୁଁ ଏଇଥିପାଇଁ କହିଲି କି ଯୋଉ ଜିନିଷ ବି ଆପଣ କହୁଛନ୍ତି ଭଗବାନଙ୍କୁ, ୟୁନିଭର୍ସକୁ, ଆପଣ ଫିଲ୍ କରିକି କୁହନ୍ତୁ। ଆପଣ ଯେତେବେଳେ thank you କହୁଛନ୍ତି, ପୁରା ପୁରା ଖୁସିରେ, ଯେତେ ଆପଣ ପୁରା ଖୁସି ଅଛନ୍ତି ସେଇ ଜିନିଷ ପାଇଁ, ପୁରା thank you କହୁଛନ୍ତି, ସେଇ ଜିନିଷଟା ଫିଲ୍ କରନ୍ତୁ ଆଉ ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତୁ, ସବୁ ସିଏ ବୁଝିବେ। ଧର ଆପଣ କିଛି ଗୋଟେ ୱିଶ୍ କରୁଛନ୍ତି ୟୁନିଭର୍ସକୁ, ତ ସେଇ ଜିନିଷ ପାଇଁ ଆପଣ ପୂର୍ବରୁ ଗ୍ରାଟିଟ୍ୟୁଡ ଫିଲ୍ କରନ୍ତୁ। ଧର ଆପଣଙ୍କୁ କିଛି ଜିନିଷ ଦରକାର, ସେଇ ଜିନିଷ ପାଇଁ ଆପଣ ସେଇ ଜିନିଷ ଅଲରେଡି ଆପଣ ମାନଙ୍କ ପାଖରେ ଅଛି, ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି, ସେ ଜିନିଷ ଅଲରେଡି ଆପଣମାନଙ୍କୁ ୟୁନିଭର୍ସ ଦେଇ ଦେଇଛନ୍ତି, ଆପଣ ସେଇ ଜିନିଷ ପାଇଁ ଧନ୍ୟବାଦ ଜଣାନ୍ତୁ। ଅଲରେଡି ଆପଣମାନଙ୍କୁ ସେଇ ଜିନିଷଟା ଅଛି, ସେଇଟା ଭାବିକି ଖୁସି ହୁଅନ୍ତୁ କି ମତେ ୟୁନିଭର୍ସ ଅଲରେଡି ଏଇ ଜିନିଷଟା ମୋ ପାଖରେ ଅଛି, ୟୁନିଭର୍ସ ମତେ ଅଲରେଡି, ଆପଣଙ୍କ ପାଖରେ ନାହିଁ, ମୁଁ ଜାଣିଛି ଆପଣମାନେ ସେଇଟା ୱିଶ୍ କରୁଛନ୍ତି ୟୁନିଭର୍ସ ପାଖକୁ, କିନ୍ତୁ ଆପଣମାନଙ୍କୁ ସେଇ ଜିନିଷଟା ୟୁନିଭର୍ସ ଅଲରେଡି ଦେଇ ଦେଇଛି, ସେଇଆ ଭାବିକି ଆପଣମାନେ ପୂର୍ବରୁ ଗ୍ରାଟିଟ୍ୟୁଡ ଫିଲ୍ କରନ୍ତୁ କି ମତେ ଏଇ ଜିନିଷଟା ଦେଇଥିବାରୁ thank you so much universe। ଜିନିଷଟା ଫିଲ୍ କରିକି କୁହନ୍ତୁ। ଯେତେବେଳେ ଆପଣ ଫିଲ୍ କରିକି କହୁଛନ୍ତି, ସେଇ ଫିଲ୍ଟା, ଆପଣଙ୍କର ଇମୋସନଟା ୟୁନିଭର୍ସ ପାଖରେ ପହଞ୍ଚିଥାଏ, ତ ସିଏ ଆପଣଙ୍କୁ ସେଇ ଜିନିଷଟା ଦେବାରେ ସାହାଯ୍ୟ କରିଥାଏ। ତ ସେଇ ଜିନିଷଟା ଆପଣ ୱିଶ୍ କରିଦେଲେ, ଗ୍ରାଟିଟ୍ୟୁଡ ଫିଲ୍ କରିଦେଲେ, ତାପରେ ୟୁନିଭର୍ସ ଉପରେ ଛାଡ଼ି ଦିଅନ୍ତୁ। ସେଇ ବିଷୟରେ ଆପଣ ମାଇଣ୍ଡରେ ଦିନ ରାତି ନେଗେଟିଭ ଥିଙ୍କିଂ କରନ୍ତୁ ନାହିଁ ଯେ କେବେ ଆସିବ, କାହିଁକି ଆସୁନି, କାହିଁକି ଡେରି ହଉଛି, ଏମିତି ନେଗେଟିଭ ଭାବନ୍ତୁ ନାହିଁ। ଯେତେବେଳେ ବି ଆପଣଙ୍କର ସେଇ ୱିଶ୍ ବିଷୟରେ ଆପଣଙ୍କୁ ମନେ ପଡୁଛି, ବାସ୍ thank you ଜଣାନ୍ତୁ, ଫିଲ୍ କରନ୍ତୁ ସେ ଜିନିଷଟା ଆପଣମାନଙ୍କୁ ଅଲରେଡି ମିଳିଗଲା, ସେଥିପାଇଁ ଆପଣ thank you ଜଣାନ୍ତୁ ୟୁନିଭର୍ସକୁ। କମ୍ପ୍ଲେନ ନାହିଁ। ଯେତେବେଳେ କମ୍ପ୍ଲେନ କରିବେ, ବ୍ଲକେଜ ଆସିଥାଏ। ଦେଖନ୍ତୁ, ଗୋଟେ କଥା ମନେ ରଖିବେ, ୟୁନିଭର୍ସକୁ ସବୁବେଳେ ଗ୍ରାଟିଟ୍ୟୁଡ ପସନ୍ଦ। ୟୁନିଭର୍ସ ଗ୍ରାଟିଟ୍ୟୁଡକୁ ବହୁତ ଭଲ ପାଆନ୍ତି। ଯେତେବେଳେ ଆପଣଙ୍କୁ କୋଉ ବି ସାଙ୍ଗ କିଛି ଗିଫ୍ଟ ଆପଣଙ୍କ ପାଇଁ ନେଇକି ଆସିଥାଏ, ତ ଆପଣ ତାକୁ ଏମିତି ଦେଖନ୍ତି, Thank you ବି ଜଣାନ୍ତି ନାହିଁ କି ଆରେ ଭଲ ହେଇଛି, ବହୁତ ଭଲ ଲାଗିଲା, ଏତିକି ବି କହିବେନି, ସିଏ ନେକ୍ସଟ ଟାଇମ୍ ଆପଣଙ୍କୁ କିଛି ଗିଫ୍ଟ ଆଣିକି ଦବ କି? ନାହିଁ, ଦବନି। ତ ଠିକ ସେମିତି ୟୁନିଭର୍ସ ଯଦି ଆପଣଙ୍କୁ ଏତେ ସାରା କିଛି ଦେଇଛନ୍ତି ଆପଣଙ୍କ ଲାଇଫରେ, ସେଇ ଜିନିଷ ପାଇଁ ଆପଣ ଯଦି ପୂର୍ବରୁ ଧନ୍ୟବାଦ ଜଣାନ୍ତି ନାହିଁ, thank you ଜଣାନ୍ତି ନାହିଁ ୟୁନିଭର୍ସକୁ, ଆପଣ ଗ୍ରାଟିଟ୍ୟୁଡ ଫିଲ୍ କରନ୍ତି ନାହିଁ, ତାହେଲେ ଆଉ ଯୋଉ ବି ଜିନିଷ ଆପଣ ମାଗୁଛନ୍ତି, ସେ ଜିନିଷ ସେ ଦେବେ କେମିତି? ଆପଣ ଯେତେବେଳେ ଆପଣଙ୍କ ପାଖରେ ଯାହା ବି ଅଛି, ଆପଣ ସେଇ ଜିନିଷ ପାଇଁ thank you ଜଣାନ୍ତି, ତ ୟୁନିଭର୍ସ ବୁଝିଥାଏ କି ଆପଣ ଆଉ ବି ବହୁତ ଜିନିଷ ରିସିଭ କରିବାରେ ସକ୍ଷମ ଅଛନ୍ତି, ଆଉ ବି ବହୁତ ଜିନିଷ ରିସିଭ କରିପାରନ୍ତି। ତ ଏଇ ଲୋକଟା ଏବେ ପୁରା ରେଡି ଅଛି, ତାକୁ ଦିଅ, ସେ ଯାହା ବି ଚାହୁଁଛି ତାକୁ ସବୁ ଦିଅ। ତ ଏଇଭଳିଆ ୟୁନିଭର୍ସ ବୁଝିଥାଏ। ତ ଏଇ ଟାଇପର ଆପଣ ଗ୍ରାଟିଟ୍ୟୁଡ ଜଣାନ୍ତୁ, ଫିଲ୍ କରିକି ଜଣାନ୍ତୁ। ଯାହା ବି ୱିଶ୍ କରୁଛନ୍ତି ଆପଣ, ସେ ଜିନିଷଟା ଆସିବା ପୂର୍ବରୁ ଆପଣ ୟୁନିଭର୍ସକୁ thank you ଜଣାନ୍ତୁ କି ସେ ଜିନିଷଟା ଆପଣଙ୍କର ଅଲରେଡି ଅଛି, ସେଇଥିପାଇଁ ଆପଣ ଫିଲ୍ କରନ୍ତୁ। ତାହେଲେ ଯାଇକି ସେଟା ଆପଣଙ୍କ ପାଖକୁ ଧୀରେ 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 ଆସିବ।